କର୍ତ୍ତବ୍ୟକୁ ମୂଳମନ୍ତ୍ର କରି କର୍ମରେ ବିଶ୍ୱାସ ରଖୁଥିବା କର୍ମବୀର ପୋଲିସ କର୍ମଚାରୀ ହେଉଛନ୍ତି ଜାରେକା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ନାୟକ। ଲୋକଙ୍କୁ ସାହାଯ୍ୟ କରିବା ଏବଂ ଆଇନର ମର୍ଯ୍ୟାଦାକୁ ରକ୍ଷା କରିବା ଦିଗରେ ତାଙ୍କର ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ଅତି ଉଚ୍ଚକୋଟୀର। କର୍ତ୍ତବ୍ୟ ଆଗରେ ହାର ମାନିଛି ତାଙ୍କର ବୟସ। ଲୋକଙ୍କ ସେବାରେ ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହୋଇ ନିଜର କର୍ତ୍ତବ୍ୟ କରିଥାନ୍ତି। ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ କୌଣସି ସମସ୍ୟା ଆସିଲେ ଭୋକ, ଶୋଷ ଓ ନିଦ୍ରାକୁ ପରିତ୍ୟାଗ କରି ସେ ସମସ୍ୟାକୁ ସମାଧାନ କରନ୍ତି। ସେଥିପାଇଁ ସେ ଜାରେକା ଏବଂ ଧର୍ମଶାଳା ଅଞ୍ଚଳରେ ଅନେକ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ନିଷ୍କଳଙ୍କ ଚରିତ୍ର ଓ ମିଷ୍ଟଭାଷୀ ମଣିଷ। ଆସନ୍ତୁ ଶୁଣିବା ଜାରେକା ଓ ଧର୍ମଶାଳାବାସୀ ତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି।
ସାର୍, ଆପଣଙ୍କର ପରିଚୟ?
ହଁ, ମୁଁ ଅଶୋକ କୁମାର ସାହୁ, ମିଟୁ ଭାଇ ସମସ୍ତେ ଡାକନ୍ତି, ଜାରକା ବଜାର ପ୍ରେସିଡେଣ୍ଟ।
ରାସ୍ତା କାମ ଚାଲିଥିବା ସମୟରେ ବହୁତ ପ୍ରକାର ଦୁର୍ଘଟଣାରୁ କେମିତି ଲୋକମାନେ ସୁରକ୍ଷିତରେ ଯିବା ଆସିବା କରିପାରିବେ, ସେଥିପ୍ରତି ସାର୍ ମଧ୍ୟ ଧ୍ୟାନ ଦିଅନ୍ତି। ଆପଣଙ୍କ ନଜରରେ କେମିତି କ'ଣ ତାଙ୍କର ସାହାଯ୍ୟ କରିବା ଆସିଛି, ଟିକେ କୁହନ୍ତୁ।
ଯେଉଁ ରାସ୍ତା କାମ ଦୀର୍ଘ ଦିନ ହେଲା ଚାଲିଛି, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟତଃ ନାୟକ ସାର୍ ନିଜେ ସକାଳେ ହଉ ସନ୍ଧ୍ୟା ହଉ ପ୍ରାୟତଃ ସବୁ ସମୟରେ ଠିଆ ହୁଅନ୍ତି ଏବଂ ଲୋକମାନେ କେମିତି ସୁରୁଖୁରୁରେ ପାର ହେବେ ବା ଆମର ଯେଉଁ ରାସ୍ତା ଯେଉଁ କମ୍ପାନୀ ଲୋକମାନେ ମଧ୍ୟ ତିଆରି କରୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ମଧ୍ୟ କାମ କରିବେ ତା ଉପରେ ବି ନଜର ରଖନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବି କିଛି ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ବି ମୋତେ ଫୋନ୍ କରି ମଧ୍ୟ ଡାକନ୍ତି। ଆଉ ରାସ୍ତା କାମ ଭିତରେ ଆମର ତ ପ୍ରାୟ ବଜାରରେ କିଛି ଟ୍ୟୁବୱେଲ୍ ବା କୂଅର ପାଣିର ବ୍ୟବସ୍ଥା କିଛି ନାହିଁ। ଯେଉଁ ପାଣି ପାଇପ୍ ବି ବହୁତ ସମୟରେ ଫାଟି ଫୁଟି ଯାଏ ବା ତଡ଼ାତଡ଼ି ଭିତରେ, ସେତେବେଳେ ବି ସାର୍ ଆସି ଯୋଗାଯୋଗ କରିକି କେମିତି କ'ଣ ବିଡ଼ିଓଙ୍କୁ ଯୋଗାଯୋଗ କରିବା ବା PHD ଅଫିସରମାନଙ୍କ ସହିତ ଯୋଗାଯୋଗ କରି ଲୋକ ଫୋକ ଆଣିକି ପାଣି ଫାଣିର ସୁବନ୍ଦୋବସ୍ତ ମଧ୍ୟ ସେ କରନ୍ତି। ସର୍ବୋପରି ସେ ଜଣେ ସଚ୍ଚୋଟ ଏବଂ ସତ୍ୟବାଦୀ ଏବଂ କର୍ମନିଷ୍ଠ ଅଫିସର। ମୁଁ ତାଙ୍କ ଉପରେ ମାନେ 10% ନୁହଁ, 100କୁ 100% ମୁଁ ତାଙ୍କ ଉପରେ ଗ୍ୟାରେଣ୍ଟି ଦେବି ବା କହିପାରିବି।
ଯାହା କରୁଛନ୍ତି ଭଲ କାମ କରୁଛନ୍ତି। ରାସ୍ତାଘାଟ କତରୁ ଆରମ୍ଭ କରି ଏମିତି କରୋନା ଟାଇମ୍ରେ ବି ବହୁତ ସେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ବାଇକ୍ରେ ବି ବହୁତ ବାଟ ବୁଲିକିନି ସେ ତାଙ୍କ କାର୍ଯ୍ୟକ୍ରମ ରଖିଲେ। ବହୁତ ସଚୋଟ ଅଫିସର ହିସାବରେ ତାଙ୍କର ପରିଚୟ ଅଛି ଏବଂ ବହୁତ ଲୋକଙ୍କ ପାଇଁ ବହୁତ ବି କାମ କରିଛନ୍ତି ସେ।
ପରିଚୟ ଟିକେ।
ସଞ୍ଜୟ କୁମାର ରାଉତ, ଧର୍ମଶାଳା। ଧର୍ମଶାଳା ଥାନା ଅଞ୍ଚଳ ଏକ ସମ୍ବେଦନଶୀଳ ଅଞ୍ଚଳ। ଧର୍ମଶାଳା ଥାନା ଅଣ୍ଡରରେ ଜାରେକା ବିଟ୍ ହାଉସ୍। ଏଠାରେ ପୂର୍ବରୁ ମଧ୍ୟ ଅନେକ ଅଧିକାରୀ ଯାଇଛନ୍ତି। ତାଙ୍କ ସମୟରେ ବର୍ତ୍ତମାନ ଆମେ ଦେଖୁଛୁ ସେ ଜଣେ ଅତି ଉତ୍ତମ ଲୋକ, କର୍ମଠ ଲୋକ। ସେ ବିଭିନ୍ନ ସମୟରେ ଏ ବଜାରରେ ଗାଡ଼ି ମଟର ଘୋଡ଼ା ଯେଉଁଭଳି ଭାବରେ ଯାଉଛି, ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କୁ ସବୁ ପାସ୍ କରାଇବା ଏବଂ ରାସ୍ତାରେ ଯେଉଁଭଳି ଦୁର୍ଘଟଣା ଘଟୁଛି ତାକୁ ରୋକିବାରେ ସକ୍ଷମ ହୋଇଛନ୍ତି। ଏବଂ ଏ ଜାରେକା ଅଞ୍ଚଳ ବିଭିନ୍ନ ସମୟରେ ଚୋରି, ଡକାୟତ, ରାହାଜାନୀ ହେଉଛି, ତାକୁ ମଧ୍ୟ ସେ ରୋକିଛନ୍ତି ବହୁ ମାତ୍ରାରେ, ଯାହାକି ସେଭଳି ସବୁ ଆଉ କିଛି ଦେଖାଯାଉନାହିଁ। ତାଙ୍କର ଭାଷା ବ୍ୟବହାର ବହୁତ ମାର୍ଜିତ। ସେ ଜଣେ ଉତ୍ତମ ଲୋକ। ତାଙ୍କର ଆଉ ଚାକିରି ବୋଧେ ମୁଁ ବୁଝୁଥିଲି ଆଉ ଅଳ୍ପ ଦିନ ଚାକିରି ଅଛି। ସେ ଆମେ ମଧ୍ୟ ଦୁଃଖିତ ଯେ ସେ ଏବେ ରିଟାୟାର୍ଡ଼ କରିବେ, କିନ୍ତୁ ଯଦି ଆଉ କିଛି ବର୍ଷ ସେ ରହିଥାନ୍ତେ, ନିଶ୍ଚିତ ଭାବେ ଧର୍ମଶାଳା ଅଞ୍ଚଳଟି ଏକ ଭଲ ପରମ୍ପରାଟି ସୃଷ୍ଟି ହୋଇଥାନ୍ତା।
ନାୟକ ବାବୁଙ୍କ ଭଳି ସଚୋଟ ପୋଲିସ ଅଫିସର ଆମେ କେବେ ବି ଜୀବନରେ ଦେଖିନୁ। ଆମର ଜାରେକାରେ ଯେଉଁ 30,000 ଟଙ୍କା ଚୋରି ହେଇଥିଲା, ସେ ଯେଭଳି ଭାବରେ ଆମକୁ ଆଣିକି ସେ ଟଙ୍କା ଫେରସ୍ତ ଦେଲେ ଚୋରଙ୍କୁ ଧରିକି, ସେଭଳି ଆମେ ସେ ତାଙ୍କର ଉପକାର ଆମେ କବି ବି ଭୁଲି ପାରିବୁ ନାହିଁ। ଏବଂ ସେଭଳି ସଚୋଟ ପୋଲିସ ଅଫିସର ଆମେ କେବେ ବି ଜୀବନରେ ଦେଖିନୁ।
ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।